ମାଛ ପୁରା ରେଡ଼ି ହେଇଗଲା। ତାକୁ ଗ୍ୟାସରୁ ଓହ୍ଲେଇକି ଆମେ ଏବେ ଭାତ ରୋଷେଇ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଆଜି ବ୍ଲଗ୍ଟି, ନୂଆ ବ୍ଲଗ୍ଟି ବନାଉଛି। ଆମେ ପାରାଦୀପ ଲୋଡ଼ିଂରେ ଆସିଥିଲୁ। ପାରାଦୀପ 1 ନମ୍ବର ଗେଟ୍ ଭିତରେ ଆମେ ଅଛୁ। ପ୍ରୋଗ୍ରାମ କ୍ୟାନସେଲ ହେଲା। ଦେଖନ୍ତୁ, 10-15ଟା ଗାଡ଼ି ପୁରା ଏପଟ ପୁରା ଲାଇନ୍ ଲାଗିଛନ୍ତି। ଦେଖନ୍ତୁ, ଆଜି ଲୋଡ଼ିଂ ପ୍ରୋଗ୍ରାମ ବନ୍ଦ। ଏଠି ଦେଖୁଛନ୍ତି କେମିତି ଜଙ୍ଗଲ ଅଛି, ଦୁଇପଟେ ଜଙ୍ଗଲ ଅଛି ରୋଡ଼ ଭିତରେ। ଆମେ ଆଜି ଖାଇବା ବ୍ୟବସ୍ଥା କିଛି ନାହିଁ, ନଥିବାରୁ ଆମ କମ୍ପାନୀ ସୁପରଭାଇଜରକୁ ଫୋନ୍ କରିଛୁ। ସେ ଯଦି ନ ଆସିବେ, ଆମର ଖାଇବା ଆଜି ଖାଇବୁନି, ଆମେ ଉପାସ ରହିବୁ ଆଜି। ଜୟ ଜଗନ୍ନାଥ। ମୁଁ ଡ୍ରାଇଭର ଚନ୍ଦ୍ରଶେଖର ଓଝା। ଆପଣଙ୍କୁ ତ କାଲି ରାତିରେ ଜଣେଇଥିଲୁ। ଆଉ ଆମ ସୁପରଭାଇଜର ଫୋନ୍ କଲୁ ଖାଇବା ପାଇଁ। ଆମ ସୁପରଭାଇଜର ବର୍ଷା ସକାଶେ ଆସିପାରିଲାନି। ଆମେ 15ଟା ଡ୍ରାଇଭର ପୁରା ଉପାସ ଶୋଇଲୁ, ଉପାସ ଶୋଇଲୁ। ଏବେ ସକାଳେ ଉଠି ଟିକେ ବଜାର ଯାଇଥିଲୁ, ମାଛ ଆଣିଛୁ, ମାଛ ଟିକେ ରୋଷେଇ କରିବୁ। ଏଇ ଯେ ଆମର ସବୁ ଜିନିଷପତ୍ର ପୁରା ସାଇଜ୍ କରି ରଖିଛୁ ଧୋଇ ଦେଇକି। ଯାଉ ଟିକେ ମାଛ ରୋଷେଇ କରିବୁ ଏବେ। ଆମେ ତ ମାର୍କେଟରୁ ମାଛ ଆଣିଥିଲୁ, ତାକୁ ମାଛ ରୋଷେଇ ହେବ ଆଜି କଞ୍ଚା ମାଛ। ଆମର କଞ୍ଚା ମାଛ ପାଇଁ ସବୁ ମସଲା ଦେଖନ୍ତୁ ଏଠି। ପିଆଜ, ଏଠି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରାହେଇଛି। ଏଠି ଆମର ଟମାଟୋ ପୁରା କଟା ହେଇକି ରେଡି। ଏମିତି ଆମର ସବୁ ମସଲା, ଏଠି ଆମର ଧନିଆ ପାଉଡର, ଜିରା ପାଉଡର, ଗୋଲକି ପାଉଡର, ଚିକେନ ମସଲା, ଗରମ ମସଲା। ଏଠି ମାଛରେ ହଳଦୀ ଲୁଣ ଦେଇ ଗୋଳା ହେଇଛି। ଏଠି ଆମର ଆଉ ଏଠି ସୋରିଷ ତେଲ ଅଛି। ଏଠି ଆମର ଗ୍ୟାସରେ କଡ଼େଇ ବସିଛି। ତାକୁ ଏବେ କଞ୍ଚା ମାଛ ରୋଷେଇ କରିବା ପାଇଁ ଗ୍ୟାସ୍ ଲଗା ହେଲା। ଚାଲନ୍ତୁ କଞ୍ଚା ଆମେ ଏବେ ତେଲ କଡ଼େଇରେ ଢାଳିଲୁ। ସୋରିଷ ତେଲ ଆମର ଏଟା ଅଛି। ଦେଖନ୍ତୁ, ମାଛ ପରିମାଣ ଅନୁସାରେ ତେଲ ଦିଆଗଲା। ହେଲାଣି। ଆମର ଏଇଟା ଅଦା ରସୁଣ ଆମେ କୁଟିଛୁ, ଗ୍ଲାସରେ କୁଟିଛୁ ହେମଦସ୍ତାରେ। ଏଇଟା ଆମର ଏବେ ଅଦା ରସୁଣ ପଡ଼ିଗଲା। ଅଦା ରସୁଣ ପେଷ୍ଟ ପୁରା ହେଇଗଲାଣି। ଆମେ ଏବେ ଗୁଣ୍ଡ ମସଲା ଦେବା। ଯୋଉ ହଳଦୀ ଦିଆଗଲା, ହଳଦୀ ପାଉଡର ଦିଆଗଲା, ଜିରା ମସଲା ଦିଆଗଲା, ଆମର ଏଟା ଧନିଆ ପାଉଡର, ଏଠି ମାଛ ମସଲା, ଏଠି ଗରମ ମସଲା ଦିଆ ହେଇକି ତାକୁ ଟିକେ ମିକ୍ସ କରିବା। ଏବେ ଆମର ମସଲା ପୁରା ରେଡି ହେଇଗଲାଣି। ଏବେ କିଛି ଟମାଟୋ ଏଥିରେ ଦିଆଯିବ। ଏବେ ଟମାଟୋ ଦିଆଗଲା। ତାକୁ 5 ମିନିଟ୍ ପରେ ଘୋରେଇ ଦେବା ଟିକେ। ଏବେ ଆମର ପୁରା ମସଲା ପୁରା ରେଡି ହେଇଗଲା। ଏବେ ମାଛ ସେଥିରେ ପକେଇବା। ମାଛ ପକେଇକି ତାକୁ ଟିକେ ମିକ୍ସ କରିବା ମସଲାରେ। ଚାଲନ୍ତୁ ପକେଇବା ମାଛ, ତରକାରୀ କରି ଖାଇବୁ। ଆପଣମାନେ କେମିତି କଞ୍ଚା ମାଛ ହେଉଛି ଦେଖନ୍ତୁ। ଆପଣ ଘରେ ବି କରିକି ଖାଆନ୍ତୁ, ଆଉ ସବୁ ଡ୍ରାଇଭର ଭାଇମାନେ ବି ଗାଡ଼ିରେ କରିକି ଖାଆନ୍ତୁ। କଞ୍ଚା ମାଛଟା ଆମର ଜଲ୍ଦି ହେଇଯିବ, ଆଉ ଭାଜିବାକୁ ହେଲେ ଟିକେ ଟାଇମ୍ ଲାଗିବ। କଞ୍ଚା ମାଛଟା ଆମ ଗାଡ଼ିରେ ଜଲ୍ଦି ଫଟାଫଟ କରିକି ଖାଇବାକୁ ହେଲେ କଞ୍ଚା ମାଛ ରୋଷେଇ କରି ଖାଆନ୍ତୁ। କମେଣ୍ଟରେ ଜଣେଇବେ କେମିତି କଞ୍ଚା ମାଛ ହେଉଛି, କେମିତି ଲାଗିଲା ଦେଖିବାକୁ। ମସଲା ସେଥିରେ ମାଛ ପୁରା ମିକ୍ସ କରାକି ରେଡ଼ି ହେଇଗଲା। ହାଲକା ପାଣି ବି ଦିଆଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। 1.5 ଚାମଚ ଲୁଣ ଦେଲେ ଆମର ପୁରା ରେଡ଼ି ହେଇଯିବ। ଏବେ ଆମେ ଲୁଣ ଦେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା, ରେଡ଼ି ହେଇଯିବ। ତାପରେ ଦେଖିବା ଆମେ ଖାଇବା ପିଇବା ବ୍ୟବସ୍ଥା କରିବା କି ଲୋଡ଼ିଂ ବ୍ୟବସ୍ଥା କରିବା। ବର୍ଷା ବି ଏଠି ପ୍ରବଳ ହେଉଛି ଦେଖନ୍ତୁ। ଗାଡ଼ି ବି ଲୋଡ଼ ପ୍ରୋଗ୍ରାମ ଅଛି, କିନ୍ତୁ ଲୋଡ଼ ହେଇପାରୁନି ବର୍ଷା ସକାଶେ। ଆମେ ଏବେ ଗେଟ୍, ମାନେ ପାରାଦୀପ 1 ନମ୍ବର ଗେଟ୍, ପୁରା କ'ଣ ସମୁଦ୍ର କୂଳରେ ବି ଆମେ ଅଛୁ। ସମୁଦ୍ରର ଦୃଶ୍ୟ ବି ଆପଣଙ୍କୁ ଦେଖେଇବୁ ରୋଷେଇ ସରିଲା ପରେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆମର ତ ରୋଷେଇ ସରିଯାଇଥିଲା। ଏବେ ଆମେ ଗାଡ଼ି ଭିତରେ ଚାରି ଜଣ, ଚାରି ପାଞ୍ଚ ଜଣ ବସିକି ଭାଇମାନେ ଭାତ ଆଉ ମାଛ ସବୁ ବଢା ସରିଛି। ଆମେ ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଭାଇମାନେ ଖାଇକି କେମିତି ଲାଗିଲା ଟିକେ କହିବେ। ଆଉ ସୁରାବା କେମିତି ଲାଗିଲା ଟିକେ କହିବ ମାଛ।
ଏକ ନମ୍ବର, ଏକ
ନମ୍ବର। ଆଉ ତମ ଭାଇ କେମିତି ଲାଗିଲା?
ବଢିଆ ଲାଗୁଛି।
ଚାଲନ୍ତୁ ଖାଇବା। ଆଉ ଆପଣ କହିଥିଲୁ ସମୁଦ୍ର ଦେଖିବା ପାଇଁ, ଏଇଟା ଆମେ ସମୁଦ୍ର ଦେଖନ୍ତୁ ଆମର କେତେ ଜୋର ଏଠି ଲହଡ଼ି ମାରୁଛି। ଏଠି ଆମର 1 ନମ୍ବର ଗେଟ୍ରେ ଲୋଡ଼ିଂ ନ ହେବାରୁ ଆମେ ସମୁଦ୍ର କୂଳ ଆଡ଼େ ଟିକେ ବୁଲି ଆସିଲୁ। ଦେଖନ୍ତୁ ସମୁଦ୍ର ଦୃଶ୍ୟଟା, 1 ନମ୍ବର ଗେଟ୍ର ଦୃଶ୍ୟ ଦେଖନ୍ତୁ। ଏଠି କେତେ ବଡ଼ ବଡ଼ ଲହଡ଼ି ମାରୁଛି ସେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ଆଉ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଫୁଲ୍ ଭିଡ଼ିଓ ଟିକେ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।